ପୂର୍ବତନ ସରକାରର ସଫଳତା, ବର୍ତ୍ତମାନ ସରକାରର ଯେଉଁ ବିଫଳତା, ସେ ମୁଦ୍ଦା ନେଇ ସବୁ ଲୋକମାନେ ଲୋକଙ୍କ ଘର ଘରକା ଯାଇ ଏ ବାବଦରେ ସଚେତନ। ଗ୍ରାମ ପଞ୍ଚାୟତ ତରଫରୁ ଆଜି ଗୋଟେ କର୍ମୀ ସମ୍ମିଳନୀ ଡକାହେଇଛି। ଆମର 26 ତାରିଖ ପ୍ରତିଷ୍ଠା ଦିନଠାରୁ ଆମେ ସଂକଳ୍ପ ନେଇଛୁ ଯେ ହାଟଡ଼ି ବ୍ଲକ, ଆନନ୍ଦପୁର ବ୍ଲକ ଏବଂ ମ୍ୟୁନିସିପାଲିଟି ସବୁ ପଞ୍ଚାୟତରେ ଏଇ ଯେଉଁ ବୈଠକ ଚାଲିବ, ପଞ୍ଚାୟତସ୍ତରୀୟ ବୈଠକ ଚାଲିବ। ଯାହା ହଉ ଆଜି ସର୍ବପ୍ରଥମେ ଇଞ୍ଚଳଠାରେ ଆରମ୍ଭ ହୋଇଛି। ଇଞ୍ଚଳ ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତା ଜ୍ଞାପନ ଦେବି। ଯାହା ହଉ ବହୁ ସଂଖ୍ୟାରେ ଆଜି ଆସି ଏ ସଭାଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ସମସ୍ତଙ୍କୁ ଚେତେଇ ଦେଲୁ ଆମେ ଯେ ପୂର୍ବତନ ସରକାରର ସଫଳତା, ବର୍ତ୍ତମାନ ସରକାରର ଯେଉଁ ବିଫଳତା, ସେ ମୁଦ୍ଦା ନେଇ ସବୁ ଲୋକମାନେ ଲୋକଙ୍କ ଘର ଘରକା ଯାଇ ଏ ବାବଦରେ ସଚେତନ କରାଇବେ ଏବଂ 2027 ନିର୍ବାଚନ ମଣ୍ଡଳୀରେ କିପରି ବିଜୁ ଜନତା ଦଳ ଶକ୍ତିଶାଳୀ ହେବ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ହେବେ।
ମୁଁ ସସ୍ମିତା ମହାପାତ୍ର, ଇଞ୍ଚଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଇଞ୍ଚଳ ଗ୍ରାମ ପଞ୍ଚାୟତଠାରେ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସେ କର୍ମୀ ସମ୍ମିଳନୀରେ ଘସିପୁରା ବିଧାୟକ ମହୋଦୟ, ଆନନ୍ଦପୁର ବିଧାୟକ ମହୋଦୟ, ବ୍ଲକ ଅଧ୍ୟକ୍ଷ ମହୋଦୟ ଓ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ କର୍ମୀମାନଙ୍କୁ ମୁଁ ସ୍ୱାଗତ ଜଣାଇଲି। ସମସ୍ତେ ଆସି ଏଠି ଉପସ୍ଥିତ ଥିଲେ। ଉଦ୍ଦେଶ୍ୟ, ଆଗାମୀ 2027 ପାଇଁ ଆମେ ବିଜୁ ଜନତା ଦଳକୁ କିପରି ଷ୍ଟ୍ରଙ୍ଗ କରି ଗଢ଼ି ତୋଳିବୁ।
ଆଜି ଏଠି ବହୁ ସଂଖ୍ୟାରେ ଲୋକ ଆମେ ଯୋଗ ଦେଇଥିଲୁ। ଏଠି ଆମେ ଏକ ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେବାର ମୂଳ ଉଦ୍ଦେଶ୍ୟ ରହିଲା, 2027ର ଯେଉଁ ନିର୍ବାଚନ ଆସୁଛି, ସେଥିପାଇଁ ଆମେ ସମସ୍ତେ ଗାଁରେ ଏକଜୁଟ ହୋଇ ଆମେ ସମସ୍ତେ ଅଭି ଭାଇଙ୍କର ସମର୍ଥକ ଏବଂ ଆମେ ବିଜୁ ଛାତ୍ର ଦଳର ତାଙ୍କର ହାତ ମୁଠାକୁ କେମିତି ଟାଣ କରିବୁ, ଆଗାମୀ ନିର୍ବାଚନରେ କେମିତି ଆମେ ବିଜୟ ଲାଭ କରିବୁ, ସେଥିପାଇଁ ଆମେ ସଂକଳ୍ପବଦ୍ଧ ହୋଇ ଆମେ ଗୋଟେ ଏକଜୁଟ ହୋଇ ବିରୋଧୀ ଦଳ ମୁହଁରେ କଳା ଜବାବ ଦେବୁ, ସେଥିପାଇଁ ଆମେ ଆଜି ଏକତ୍ରିତ ହୋଇଅଛୁ।
ଆଜି ଇଞ୍ଚଳ ପଞ୍ଚାୟତଠାରେ ଗୋଟେ ବଡ଼ ଧରଣର କର୍ମୀ ସମ୍ମିଳନୀର ଆୟୋଜନ ହୋଇଥିଲା। ସେ କର୍ମୀ ସମ୍ମିଳନୀରେ ଆମର ଘସିପୁର ବିଧାୟକ ବଦ୍ରି ସାର୍ ଉପସ୍ଥିତ ଥିଲେ, ଆନନ୍ଦପୁର ବିଧାୟକ ସେଠୀ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, ଆମ ପଞ୍ଚାୟତର ସରପଞ୍ଚ ଥିଲେ, ସମସ୍ତ ଆମ ବ୍ଲକର ସଭାପତି ଥିଲେ, ସମସ୍ତ ଜିଲ୍ଲା ପରିଷଦ ଥିଲେ, ସରପଞ୍ଚ ଥିଲେ, ଆଉ ପାଖାପାଖି ପଞ୍ଚାୟତରେ PS member ମଧ୍ୟ ଥିଲେ, ନେତୃମଣ୍ଡଳୀ ଥିଲେ, ସମସ୍ତ ଗୁରୁଜନ ଥିଲେ, ମିଡ଼ିଆ ଭାଇମାନେ ଥିଲେ। ସମସ୍ତଙ୍କ ସହଯୋଗରେ କର୍ମୀ ସମ୍ମିଳନୀଟି ଉପସ୍ଥିତ ହୋଇ ଅନୁଷ୍ଠିତ ହୋଇଥିଲା। ଏଠି ଯାହା ହଉ ବହୁ ଲୋକର ସମାଗମ ହେଇଥିଲା, ବହୁ ମହିଳାମାନେ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ପଞ୍ଚାୟତ କିଭଳି ଭଲ କାମ ହେବ, ପଞ୍ଚାୟତର ଉନ୍ନତିକରଣ ହେବ, ସେଥିପାଇଁ ଚିନ୍ତା କଲେ। ଆଗାମୀ ଦିନରେ ସମସ୍ତଙ୍କର ସହଯୋଗ ରହିବ। 2027 ଉପଲକ୍ଷେ କିଭଳି ଭାବରେ ଲୋକମାନେ ସଠିକ୍ ଢଙ୍ଗରେ ସେବା ପାଇପାରିବେ, ସମସ୍ତ ମିଳିତ ସହଯୋଗରେ ସମସ୍ତେ ଆଜି ଶପଥ ଗ୍ରହଣ କଲୁ। ସମସ୍ତେ ନିଜ ହାତ ମୁଠାକୁ ଟାଣ କରି ଲୋକମାନଙ୍କର ସେବା କରିବା ପାଇଁ ଆଗେଇ ଆସିଲେ।
ନିଶ୍ଚିତ ଭାବରେ ମୁଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି, ସେ ମୋତେ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ଉପସଭାପତି ରୂପରେ ଚୟନ କରିଥିବାରୁ ଏବଂ କେନ୍ଦୁଝର ଜିଲ୍ଲାର ମଉଡ଼ମଣି ମୋର ନେତା ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ଘସିପୁରାର ବିଧାୟକ ଏବଂ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।